ମେଷ ରାଶି, Four of Wands, the Temperance reverse ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯାତ୍ରା କରିବେ, ଏପଟ ସେପଟ ଧାଁ ଧପଡ଼ରେ ଯିବେ, କୌଣସି କାମକୁ ବାଧ୍ୟ ହେବେ କରିବା ପାଇଁକି। ବ୍ୟସ୍ତ ବ୍ୟସ୍ତ ଭିତରେ ଆଜି ସମୟ ଯିବ। ତା ସହିତ କିଛି ସେବା କରିବେ। ହେଲ୍ଥର କିଛି ଯଦି ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ ଆଜି, ଜିଦି ଆସିବ ମାଇଣ୍ଡକୁ। କୌଣସି କାମକୁ ନେଇକି ଆପଣ ଆଜି ବେଶ ବିରକ୍ତ ହେଇଯିବେ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, କାହାକୁ ମାଫ କରିଦିଅନ୍ତୁ, ନିଜ କାମରେ ରଖନ୍ତୁ। ଆଜି କିଛି ସାମାନ ଚୋରି ହେବାର ପସିବିଲିଟି ଅଛି କିମ୍ବା କେଉଁଠି ଛାଡ଼ିକି ଆସିଯିବେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:15। ଆପଣ ଆଜି କନକଧାରା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶି, Nine of Pentacles, the Knight of Wands, the Three of Pentacles। ଆପଣଙ୍କୁ ଆଜି ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି ନିଜ ସହିତ କନେକ୍ଟ ରହିବେ। ଆପଣଙ୍କୁ ମାଆଙ୍କ ସହିତ, କୌଣସି ନାରୀଙ୍କ ସହିତ ଆଜି କିଛି ଆଶୀର୍ବାଦ ମିଳିବ, ତାଙ୍କ ସେବା କରିବେ। ଆଜି କିଛି ଡିଲ୍ ହେଇପାରେ, ପାଖ ଜାଗାକୁ ଯାତ୍ରା କରିବେ, ଘରକୁ ଅତିଥି ମଧ୍ୟ ଆସିବେ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ ବି କରିକି ନେବେ। ବହୁତ ସୁନ୍ଦର ପ୍ଲାନିଂ ସବୁ ଆସିବ, ମାନ ସମ୍ମାନ ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣ ଆଜି କ୍ଷୀର ହଳଦୀ ର ଟୀକା ଲଗାନ୍ତୁ। ମିଥୁନ ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି କିଛି ଭଲରୁ ମନ୍ଦ ହେଇପାରେ। କୌଣସି ବ୍ୟକ୍ତି ହଠାତ୍ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ତାଙ୍କର ଆଟିଚ୍ୟୁଡ଼୍, ବିହେଭ୍ ସବୁ ଚେଞ୍ଜ ହେଇଯିବ, ଆପଣଙ୍କର ବି ହେଇଯାଇପାରେ। ତେଣୁ ଆଟମସ୍ଫିୟର ଆଉ ଠିକ୍ ରହିବ ନାହିଁ। କଳି ଝଗଡ଼ା ହେଇପାରେ, ଇସ୍ୟୁ ହେଇପାରେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର ଆଜି କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ସବୁ କାମ ନିଜେ କରିବାକୁ ହିଁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଥା ହଉ ହଉ ଗୋଟେ ଛୋଟ କଥାରୁ କିଛି ବଡ଼ ହେଇପାରେ। ଆପଣଙ୍କ ମନକୁ ଆଜି କିଛି ଆଘାତ ଲାଗିବ। ଯେଉଁ ଫାସିଲିଟି ଯାହା ସବୁ ମିଳୁଥିଲା କି ଯାହା ହେଉଥିଲା, ଆଜି ତା'ର ବହିର୍ଭୂତ କିଛି ହେବ। ସେଥିପାଇଁ କି ଆପଣଙ୍କ କଥା କେହି ଶୁଣିପାରନ୍ତି, ନ ଶୁଣିପାରନ୍ତି। ଆଜି ନିଜକୁ ନିଜେ ହିଁ ହେଲ୍ପ କରନ୍ତୁ। ଯେତେ କମ୍ କୌଣସି ଜିନିଷରେ ଏକ୍ସପେକ୍ଟ କରିବେ, ସେତେ ଆପଣଙ୍କ ପାଇଁକି ଭଲ ରହିବ। ନହେଲେ ଆଜି ଆପଣଙ୍କର କୌଣସି ଲୋକ ସହିତ ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ପ୍ରତିକାର ହେଉଛି ଆଜି ଆପଣ କିଛି ବିନା ଆଶାରେ କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ହେଲ୍ପ କରନ୍ତୁ। କର୍କଟ ରାଶି, the King of Cups, the Knight of Cups, the Ten of Cups। ଆରେ ବାବା, ଏସବୁ ୱାଟର ସାଇନ୍। ଆପଣ ନିଜେ ହିଁ ୱାଟର ସାଇନ୍ର ପର୍ସନ୍। ଖୁସି ଉତ୍ସାହ ମିଳିଯିବ ଆପଣଙ୍କର। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ପରିବାର, ପିଲା ଛୁଆ ତାଙ୍କୁ ନେଇକି ଖୁସି ରହିବେ, ପାର୍ଟନରକୁ ନେଇକି ଖୁସି ରହିବେ, ଯାତ୍ରାରୁ ଖୁସି ମିଳିବ। ଆଜି ଆପଣଙ୍କୁ ଗୁରୁତ୍ୱ ଦେବେ ବି। ଆପଣଙ୍କର କିଛି ଇଣ୍ଟରେଷ୍ଟିଂ ପର୍ସନଙ୍କ ସହିତ ବି ଟାଇମ୍ କଟେଇବେ। ଆପଣ ଆଜି ଡିସ୍କସନ୍ ବି କିଛି କରିପାରନ୍ତି, ନଲେଜ ବି ଆପଣଙ୍କୁ ମିଳିଯିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆପଣଙ୍କ ଖାଦ୍ୟ ବି ସଉକ ଥାଏ। ଆଜି ମହିଳାମାନେ ଖାଇବା ବନେଇବେ, ସାତ୍ତ୍ୱିକ ଖାଦ୍ୟ। ଏମିତି ବି ବାର ବି ଠିକ୍ ଅଛି ପୂଜାଙ୍କ। ଆଜି ପୂଜା ପାଠ ବି ବହୁତ କରିବେ ଭଲରେ। ଆପଣ ବହୁତ ପୂଜା ପାଠ କରନ୍ତି, ଆଜି ମାଆଙ୍କର କୃପା ମିଳିବ। କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆଜି ଆପଣ କ୍ଷୀରିକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, Seven of Pentacles, Five of Swords, the Knight of Swords। ଆପଣ ଆଜି ରେଷ୍ଟଲେସ୍ ଫିଲ୍ କରିବେ। ବହୁତ ଦାୟିତ୍ୱ ଅଛି, ସେସବୁ କରିବାକୁ ପଡ଼ିବ। ଆପଣ ଭାବିଛନ୍ତି ମୋତେ ଆଜି ଶାନ୍ତିରେ ରହିକି ଏଇ କାମ ସବୁ କରିବାକୁ ଅଛି ଭଲ ଭାବରେ, କିନ୍ତୁ ମିଳିବ ନାହିଁ। 100ଟା କାମ ଆଜି ଆପଣଙ୍କ ସାମ୍ନାକୁ ଆସିବ। ଏଇଟା କରିବି, ସେଇଟା କରିବି, ହେଲେ ମେନ୍ କାମକୁ ଡାଇଭର୍ଟ ହୁଅନ୍ତୁ ନାହିଁ। ଆଟଲିଷ୍ଟ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ଅଛି, କଥାବାର୍ତ୍ତା କରିବେ। ଆଜି କିଛି ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କର ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ। ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଦୁଇଟା କାମକୁ କରିବେ। ଯେମିତି ଦୁଇଟା ନାଁରେ ଦୁଇଟା ଗୋଡ଼ ରହିଛି, ସେଇଭଳି ଆଜି ଅବସ୍ଥା ହେବ ଆପଣଙ୍କର। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ସେଇ କାମରେ ହିଁ ରୁହନ୍ତୁ। ଆଉ ଗୋଟେ ସରିଲା ପରେ ଆଉ ଗୋଟେ ଚେଷ୍ଟା କରନ୍ତୁ। ଆପଣଙ୍କୁ ଆଜି କିଛି ପ୍ରେସର ମିଳିବ। ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, the Moon card, Ace of Swords, Five of Wands। A card indicate କରୁଛି ଆଜି ଆପଣ କାହାକୁ ରଖିବେ, କାହାକୁ କାଟିବେ, ଆଜି ସବୁ ଡିସାଇଡ଼୍ ହେଇଯିବ। ଏକ ବହୁତ ଭଲ ବନ୍ଧୁଙ୍କୁ ନେଇକି ଆଜି ଆପଣ ସାଇଲେନ୍ସ ହେଇଯିବେ, ମିସ୍ କରିବେ କିମ୍ବା ଭାବିବେ ଆଉ ବାସ୍ ହେଇଗଲା, ଆଉ ବଢ଼ିବିନି ଆଗକୁ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଦ ମୁନ୍ କାର୍ଡ଼ ଆସୁଛି, ଆପଣଙ୍କର ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ବଡ଼ ଭାଇ, ପିଇସି, ଫାଦରଙ୍କର କିମ୍ବା ତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଲାଭ ମିଳିବ। କୌଣସି କାମକୁ ନୂଆ ରୂପରେ ମଧ୍ୟ କରିବେ। ଆଜି ଆପଣ ଓଷା ବାରକୁ ମଧ୍ୟ ବହୁତ ଭଲ ଭାବରେ କରିବେ। ଆପଣଙ୍କର କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀକୁ ଆପଣ ଆଜି ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼ ଏ କାର୍ଡ଼ ଇଣ୍ଡିକେଟ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବିଚାର କରିକି କାମ କରନ୍ତୁ। ଆଜି ରେଷ୍ଟଲେସ୍ ଫିଲ୍ କରିବେ। ଖାଇବା, ଶୋଇବା, ରେଷ୍ଟକୁ ବି ଆଜି ସମୟ ମିଳିବ ନାହିଁ। ଅନ୍ୟମାନଙ୍କ ପାଇଁକି ଦେବାକୁ ପଡ଼ିବ। ଆପଣଙ୍କର ବ୍ୟସ୍ତତା ଭିତରେ ସମୟ ଯିବ। କୌଣସି ଦାୟିତ୍ୱ ନେବେ, କୌଣସି କାମକୁ ଆଜି କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଅବଶ୍ୟ କିଛି କାମ ଆଗକୁ ବଢ଼ିବ, ହେଲେ ଆଜି ଆପଣଙ୍କର ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ପୁରା ବିଜି ସିଡ୍ୟୁଲ୍ ଅଛି। ଆପଣ କିଛି ଭଲ ଦିନ ଅଛି, ରେଷ୍ଟ ନେବା, ଶରୀର ପାଇଁକି କିଛି ସମୟ ଦେବା, ଶରୀରକୁ ହିଲ୍ କରିବା, ଏସବୁ ଆଜି ନାହିଁ। ଏମିତି ଏମିତି ଆପଣଙ୍କର ବହୁତ ସମୟ ଚାଲି ଯାଇଥାଏ। ସେତେବେଳେ ଯେତେବେଳେ ହେଲ୍ଥ ଇସ୍ୟୁ ଆସେ, ସେତେବେଳେ ଆପଣ ରେଷ୍ଟ ନିଅନ୍ତି, ବୁଝନ୍ତି ଶରୀର କ'ଣ। କିନ୍ତୁ ଆଜି ଆପଣଙ୍କୁ କିଛି ସାମାନ ନଷ୍ଟ ହୋଇପାରେ, ଖର୍ଚ୍ଚ ଅଧିକ ବଢ଼ିଯିବ, ଆପଣ ଆଜି ଧପଡ଼ିଯିବ, ସମୟ ଯିବ। କିଛି ନୂଆ ସ୍କିଲ୍ ଆପଣଙ୍କୁ ମିଳିବ। ଏଇ କାମ କଲେ କିଛି ବୁଦ୍ଧି ହେବ। ଆଜି ଆପଣଙ୍କର ମାଇଣ୍ଡ, ସବକନସିୟସ୍ ମାଇଣ୍ଡ ଆଜି ଆକ୍ଟିଭ ହେଇଯିବ। ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, Judgement card, the Page of Cups, the Justice card। Justice ଆଉ ଜଜମେଣ୍ଟ। ମୁହଁ ବନ୍ଦ କଲେ ବି, କିଛି ନ କହିଲେ ବି ଆପଣ କାମ ହେଇଯିବ। ଆଜି ସ୍ୱର ଉତ୍ତୋଳନ କରିବାର ନାହିଁ, ଚିଡ଼ିବା ନାହିଁ, ରାଗିବା ନାହିଁ, କିଛି ପ୍ରତିଦ୍ୱନ୍ଦ୍ୱୀ ବି ନାହିଁ, ପ୍ରତିବନ୍ଧକ ବି ନାହିଁ। ଆପଣଙ୍କ ପାଇଁକି ବିୟୁଟିଫୁଲ୍ ଡେ ଅଛି। ଖୁସି ରହିବେ, ସବୁ ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ବନ୍ଧୁବାନ୍ଧବ, ନିଜ ଲୋକ ଘରକୁ ଆସିବେ, ଖାଇବା ଭଲ ମିଳିବ, ଆପଣଙ୍କର କିଛି କାମ ଆଗକୁ ବଢ଼ିବ, ଆପଣ ଲାଇମ୍ ଲାଇଟ୍ ରହିବେ ସେଇ ଜାଗାରେ। ଆପଣ ଆଜି ଡାଇରେକ୍ଟର, ଅନ୍ୟମାନେ ସବୁ ଆକ୍ଟର ଅଛନ୍ତି। ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଆଜି ହଳଦୀର ଟୀକା ନାଭିରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Nine of Swords, Nine of Wands reverse ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ଗୋଟେ କିଛି ନା କିଛି ଏଣ୍ଡ ହେବ। କୌଣସି କାମକୁ ଆପଣ ଆଜି କରିବେ, କରିବା ପାଇଁକି ଚାହିଁବେ। ଆଜି ଆପଣ ଏପଟ ସେପଟ ହେବେ, ହେଲ୍ଥର ଇସ୍ୟୁ କିଛି ହେଇପାରେ। ମାଇଣ୍ଡ ସେଟ୍ ଆଜି ଟିକେ ଡିଷ୍ଟର୍ବ ରହିବ। ଏହା ସତ୍ତ୍ୱେ କିଛି କାମ ମଧ୍ୟ କରିବେ। ନିଜର ନୂଆ ସ୍କିଲ୍ କିଛି ବାହାରିବ, ଏକ ନୂଆ ଦିଗକୁ ଏକ୍ସପ୍ଲୋର କରିବେ। ଆପଣ ଆଜି କିଛି ସାମାନ ହଜି ଯାଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି କଟାକଟି କଲାବେଳେ କିମ୍ବା ନିଆଁ ପ୍ରତି ଟିକେ ସାବଧାନ ରୁହନ୍ତୁ। ଗାଡ଼ି ଚଲେଇଲା ବେଳେ ମଧ୍ୟ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ଆଜି ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, the Page of Wands, the Death card, Three of Wands। ଫ୍ୟୁଚରକୁ ଚିନ୍ତା କରିକି ଆପଣ ଆଜି ପ୍ରେଜେଣ୍ଟକୁ ଆଗକୁ ବଢ଼େଇବେ। ଗୋଟେ କିଛି ଏଣ୍ଡ ହେବ, କିଛି ନୂଆ ଆଜି ଦସ୍ତକ ମିଳିବ। ଏକ ସୁନ୍ଦର ପଦଧ୍ୱନି, ଏକ ଯେମିତି କୌଣସି ଏକ ଦେବୀ ମାଆଙ୍କର ଯେମିତି ବେଳେ ଭାବୁ ଘୁଙ୍ଗୁର ବାଜୁଛି, ସୁନ୍ଦର ବାସ୍ନା ଆସୁଛି, ଗୋଟେ କିଛି ଯେମିତି ଫିଲ୍ ହୁଏ ବେଳେବେଳେ, ବହୁତ ରେୟାର ଲୋକଙ୍କୁ ଫିଲ୍ ହେଇଥାଏ, ସେଇଭଳି ଗୋଟେ ଆଜି ଗୋଟେ ରେୟାର ଫିଲିଂ ଆସିବ ଆପଣଙ୍କୁ, ଯେମିତି ଭଗବାନଙ୍କର ଆଶୀର୍ବାଦ ମିଳୁଛି। ସ୍ୱପ୍ନ ବି ଦେଖିପାରନ୍ତି କିମ୍ବା ଆପଣଙ୍କୁ ଆଜି କିଛି ଗୋଲ୍ ମିଳିଯିବ। ଆପଣଙ୍କର ଲକ୍ଷ୍ୟକୁ ଆପଣ ଆଜି ପଏଣ୍ଟ କରିକି ତୀର ଲଗେଇ ପାରିବେ। ଅର୍ଥାତ୍ ଆଜି ଭଲ ଖାଇବା ମିଳିବ, ସହଯୋଗ ମିଳିବ, ଆଜି ମନର କଥା ପୂରଣ ହେବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 30। ଆପଣ ଆଜି ହଳଦିଆ ଖେଚଡ଼ି ଖାଆନ୍ତୁ, ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, the Knight of Pentacles reverse ଆସୁଛି, the King of Swords ଇଏ ବି ରିଭର୍ସ ଆସୁଛି, the Seven of Swords। A card indicate କରୁଛି ଆଜି ମନେ ପକାଇବେ କୁଆଡ଼େ ଗଲା ସେଇ ଦିନ। ଆଜି ପଛକୁ ଖୋଜିବେ, ପଛ ପିଲାଦିନ, ପଛର କିଛି ମୁମେଣ୍ଟ ଆଜି ରେଟ୍ରୋ ହେଇଯିବେ। ଅର୍ଥାତ୍ କାରଣ ଶନି ଭଗବାନ ବି ରେଟ୍ରୋ ଅଛନ୍ତି ଆପଣଙ୍କ ଘରେ, ତେଣୁ ଆଜି ପାଷ୍ଟକୁ ଚାଲିଯିବେ। ପାଷ୍ଟ ହିଁ ସବୁବେଳେ ପାଷ୍ଟ, କିଛି ବି ଲାଭ ନାହିଁ, ଖାଲି ମେମୋରି ଥାଏ। ଆପଣଙ୍କୁ ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, କିଛି କାମକୁ ମୁଁ ଏମିତି କରୁଥିଲି, ସେଇଟା କରୁଥିଲି, ଆଜି ସେଇଟା କରିବି, ହେବ ନାହିଁ। ଆଜି ଯାହା ଅଛି, ପ୍ରେଜେଣ୍ଟ ଯାହା ଅଛି, ତା ସହିତ ଆମକୁ ଚଳିବାକୁ ଅଛି। ଏଣୁ ସ୍ୱପ୍ନରୁ ଆଜି ବାହାରନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆଜି ଗୋଡ଼ ବାଡ଼େଇ ହେଇଯିବା, ଗୋଡ଼ର କିଛି ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କୌଣସି କାମକୁ ନେଇକି ଆପଣ ଆଜି ଭାବି ଚିନ୍ତିକି ଷ୍ଟେପ୍ ନେବେ। ଭାବି ଚିନ୍ତିକି କିଛି କରୁନଥିଲେ, ଯାହା ହେଉଥିଲା କରୁଥିଲେ, ସେଇ ସମୟ ସେମିତି ଥିଲା। ଆଜି ସମୟ ଚେଞ୍ଜ ହେଇଯାଇଛି, ଚେଞ୍ଜକୁ ଆକ୍ସେପ୍ଟ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ନହେଲେ ଆଜି କିଛି ପେନାଲ୍ଟି ଦେବେ, କିଛି ଦଣ୍ଡ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ଆପଣ ଆଜି ହଳଦୀ ଆଉ କଳା ରାଶି ଗଙ୍ଗାଜଳ ମହାଦେବକୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Page of Swords, the Ace of Wands, the Ace of Pentacles। ଆଜି ତିନିଟା ଶୁଭ ସମ୍ବାଦ ପ୍ରାପ୍ତି ହେବ। କାମ କଲେ ହେଲା, ଖାଲି ଶୁଭ ସମ୍ବାଦ ହେଲେ କ'ଣ ହେଲା? ଯଦି ତାକୁ ସବୁ ଭାବନାରେ ରଖିଦେଲେ, ଯଦି ତାକୁ କାମ ନ କଲେ, ସବୁ ଭାବନାରେ ରହିବ, କଳ୍ପନାରେ ରହିବ। କଳ୍ପନାରେ ମହଲ କରିବା ଆପଣ ବଢ଼ିଆ ଜାଣିଛନ୍ତି, କିନ୍ତୁ ତାକୁ ବାସ୍ତବତାକୁ ଆଣିବା ପାଇଁକି ଆଜି ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ। ଭାଗ୍ୟ ସାଥୀ ଦେଉଛି ଆପଣଙ୍କୁ, କାମ ବି ଭଲରେ ହେଇଯିବ। ପବିତ୍ର ଜାଗାକୁ ଯିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଏକ ନୂଆ ଖୁସି, ନୂଆ ଏରାରେ ବା ନୂଆ ଔରା ଆଜି କିଛି ଆପଣଙ୍କ ପାଖକୁ ମିଳିଯିବ। ଆପଣଙ୍କ ଦିନ ବହୁତ ଭଲ ଅଛି, ଖୁସି ରହିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 9। ମଥାରେ ଆଜି କେଶର ତିଲକ ଲଗାନ୍ତୁ କିମ୍ବା ହଳଦୀର ତିଲକ ବି ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।